ଚାରିପାଖରେ ଘଟୁଛି ଅନେକ ଘଟଣା। ସବୁ ଘଟଣା ଉପରେ ରହିଛି ଆମ ନଜର। ଦେଖନ୍ତୁ ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦିନକରେ 886 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 253 ଜଣ ଚିହ୍ନଟ। ଏପଟେ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା ଅନୁସାରେ 1 କୋଟି 37 ଲକ୍ଷ ଲୋକ ପ୍ରଥମ ଡୋଜ୍ ଓ 41 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। ଏହାସହ 57,000 ଗର୍ଭବତୀଙ୍କୁ ଟିକା ପ୍ରଦାନ କରାଯାଇଛି। ତୃତୀୟ ଲହର ପୂର୍ବରୁ ଅଧିକ ଟିକାକରଣ ପାଇଁ ଯୋଜନା କରାଯାଇଛି। ରାଜ୍ୟରେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଆରମ୍ଭ ହେବାକୁ ଯାଉଛି ସ୍ଲଟ୍ ବୁକିଂ। ଆବେଦନକାରୀମାନେ ସକାଳ 7ଟାରୁ ରାତି 10ଟା ଯାଏଁ ଅନଲାଇନ୍ ମାଧ୍ୟମରେ ପରିବହନ ଆପ୍ରେ ବୁକିଂ କରିପାରିବେ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଲର୍ଣ୍ଣିଂ ଟେଷ୍ଟ ପାଇଁ ପୂର୍ବରୁ ଆବେଦନ କରିଥିବା ଆବେଦନକାରୀଙ୍କ ସ୍ଲଟ୍ ବାତିଲ ହେବ। ସେମାନଙ୍କୁ ପୁନଃ ଆବେଦନ କରିବାକୁ ପଡ଼ିବ। ପଇଠ କରିଥିବା ଦେୟ ଆଉ ଦେବାକୁ ପଡ଼ିବ ନାହିଁ। କୋଭିଡ ପାଇଁ ମାର୍ଚ୍ଚ 18ରୁ ବନ୍ଦ ଥିଲା ସ୍ଲଟ୍ ବୁକିଂ। 11 ତାରିଖରୁ ଆରମ୍ଭ ହେବ ଲର୍ଣ୍ଣିଂ ଟେଷ୍ଟ। ପାର୍ବଣ ପାଇଁ ଗାଇଡଲାଇନ୍। ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ହେବ ପୂଜା। ମଣ୍ଡପକୁ ଚାରିପଟୁ ଆବଦ୍ଧ କରାଯିବ। ଅଗଷ୍ଟ ମାସରୁ ନଭେମ୍ବର ମାସ ଯାଏଁ ଚାଲିବ ପାର୍ବଣର ସମୟ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୌଣସି ପେଣ୍ଡାଲରେ ମଧ୍ୟ 4 ଫୁଟରୁ ଅଧିକ ହେବ ନାହିଁ ମୂର୍ତ୍ତିର ଉଚ୍ଚତା। ମଣ୍ଡପରେ 4 ଜଣରୁ ଅଧିକ ରହିପାରିବେନି ଲୋକ। ଘରୋଇ ବସ୍ ଓ ଶିକ୍ଷାନୁଷ୍ଠାନ ବସ୍ ଗୁଡ଼ିକର ଟିକସ ଛାଡ଼ କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ଟିକସ ଦେବେନି ଗାଡ଼ି ମାଲିକ। ଏନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କୋଭିଡ ପାଇଁ ଗାଡ଼ି ମାଲିକ ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବାରୁ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ନିଖିଳ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା 10 ଦଫା ଦାବିପତ୍ର। ରାଜ୍ୟରେ ଗର୍ଭବତୀଙ୍କୁ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ବର୍ତ୍ତମାନ ସୁଦ୍ଧା 57,414 ଜଣ ଗର୍ଭବତୀଙ୍କୁ ଦିଆଯାଇଛି ଟିକା। ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ମୋଟ 1353ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ତୃତୀୟ ଲହର ପୂର୍ବରୁ ଟିକାକରଣ ସାରିବାକୁ ରହିଛି ଲକ୍ଷ୍ୟ। ବିଶ୍ୱ ଜନଜାତି ଦିବସରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଦିବାସୀମାନଙ୍କ ପୁରାତନ ବିବିଧ ସଂସ୍କୃତିର ସୁରକ୍ଷାକୁ ସଦାସର୍ବଦା ପ୍ରାଥମିକତା ଦେଇ ଆସୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାରେ 62ଟି ଭିନ୍ନ ଜନଜାତି ବାସ କରନ୍ତି। ସେମାନଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ର ନ୍ୟୁଜ୍ ଡେସ୍କରୁ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ୟୁଟ୍ୟୁବ୍ ଏବଂ ଫେସବୁକ୍ରେ।